ନମସ୍କାର, ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ଆପଣମାନଙ୍କୁ ପଟାଟୋ ଲଲିପପ୍ ବନେଇକି ଦେଖେଇବି। ତେବେ ଆସନ୍ତୁ, ଏ ପଟାଟୋ ଲଲିପପ୍ ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ଦରକାର ଦେଖିନେବା। ତା ପାଇଁ ମୁଁ 3ଟା ବଡ଼ ଆଳୁକୁ ଏଠି ସିଝେଇକି ରଖିଛି। କିଛି ସୁଇଟ୍ କର୍ନ ନେଇଛି, ଏଇଟା ଟୋଟାଲି ଅପସନାଲ। ତା ସହିତ ନେଇଛି ମୁଁ କିଛି ଧନିଆ ପତ୍ର ନେଇଛି, କିଛି ବନ୍ଧାକୋବିକୁ ଗ୍ରେପ୍ସ କରିକି କାଟିକି ନେଇଛି, କିଛି ବିଟ୍କୁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି, ଅଳ୍ପ କିଛି ଗାଜରକୁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ତା ସହିତ ମୁଁ କିଛି ବ୍ରେଡ୍କୁ ପାଖାପାଖି 3ରୁ 4ଟା ବ୍ରେଡ୍କୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ତାର ବ୍ରେଡ୍ କ୍ରମ୍ସ ବନେଇ ଦେଇଛି। ନେଇଛି କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ନେଇଛି ମୁଁ ଏଠି କର୍ଣ୍ଣଫ୍ଲୋର, ଲୁଣ ନେଇଛି, କିଛି ଗରମ ମସଲା ଗୁଣ୍ଡ ଆଉ ଏଇ ଆଇସ୍କ୍ରିମ୍ ଷ୍ଟିକ୍ ନେଇଛି। ଏଇଟା ଆମକୁ ଲଲିପପ୍ ବନେଇବା ପାଇଁ ଦରକାର। ଏଇଟା ଆପଣମାନଙ୍କୁ କୌଣସି ବି ଗ୍ରୋସରୀ ସପ୍ କିମ୍ବା ବେକେରୀରୁ ମିଳିଯିବ। ଯଦି ଏ ଆଇସ୍କ୍ରିମ୍ ଷ୍ଟିକ୍ ଆପଣଙ୍କ ପାଖରେ ନାହିଁ, ତ ଆପଣମାନେ ଭେଜିଟେବୁଲ ଚପ୍ ଯେମିତି ବନାନ୍ତି ସେଇ ସେପ୍ର ବି ୟାକୁ ଦେଇକି ବନେଇ ପାରିବେ ବିନା ଷ୍ଟିକ୍ରେ। ଯେହେତୁ ଆମେ ଏ ରେସିପିର ନାଁ ପଟାଟୋ ଲଲିପପ୍ ରଖିଛୁ, ସେଥିପାଇଁ ଷ୍ଟିକ୍ ୟୁଜ୍ କରୁଛୁ। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଯୋଉ ଆଳୁ ରଖିଥିଲି ତାର ଚୋପାକୁ ଛଡ଼େଇ ଦେଇଛି ଆଉ ଆଳୁକୁ ପୁରା ଭଲସେ ଚକଟି ନେଇଛି। ଏବେ ସେଥିରେ ରଖିଥିବା ଗାଜରକୁ ପକେଇଦେବା, ରଖିଥିବା ବିଟ୍ ପକେଇବା, ଏବେ ରଖିଥିବା କୋବିକୁ ପକେଇଦେବା, ଧନିଆ ପତ୍ର ଅଳ୍ପ ଟିକେ ଦେହରେ ପକେଇଦେବା, ଅଳ୍ପ କିଛି ସୁଇଟ୍ କର୍ନ ପକେଇବା, 3 ବଡ଼ ଚାମଚ ମୁଁ ଏଠି ବ୍ରେଡ୍ କ୍ରମ୍ ପକେଇ ଦେଇଛି। ଅଳ୍ପ ଟିକେ ସ୍ୱାଦ ଅନୁସାରେ ଏବେ ଲୁଣ ପକେଇବା, ହଳଦୀ ଗୁଣ୍ଡ ପକେଇବା, ଚଟପଟା ଫ୍ଲେଭର ଆସିବା ପାଇଁ ଚାଟ୍ ଗୁଣ୍ଡ ପକେଇଦେବା ଆଉ ୟାକୁ ପୁରା ଭଲସେ ଗୋଳେଇ ନେବା। ଏଥିରେ ଟୋଟାଲ ବି ପାଣି ଆଡ୍ କରିବେନି, ନହେଲେ ଏଇଟା ପୁରା ପାଣିଆ ହେଇଯିବ। ଆଳୁରେ ଯେହେତୁ ପାଣି ଅଂଶ ଅଳ୍ପ ଥାଏ, ତ ୟାକୁ ଚକଟିଲେ ମେଜରମେଣ୍ଟ ଠିକ୍ ଠାକ୍ ହେଇଯିବ। ଆଦୌ ବି ପାଣି ଏଥିରେ ଆଡ୍ କରିବେନି। 1ରୁ 2 ମିନିଟ୍ ଚକଟେଇ ସାରିଲା ପରେ ଦେଖନ୍ତୁ, ଏମିତି ହାତରେ ଗୋଲ ଆକାରର ହୋଇଯାଉଛି। ଏବେ ଆକୁ ଏମିତି ରୋଲ ସେପ୍ରେ ମୁଁ ଏଠି ଗୋଲ କରି ନେଉଛି। ଦେଖନ୍ତୁ, ଏବେ ସେଥିରେ ଷ୍ଟିକ୍କୁ ଏମିତି ଲଗେଇଦେବା। ଏଠି ତ ମୋର ଗୋଟେ ଲଲିପପ୍ ରେଡି ହୋଇଯାଇଛି। ସେମ୍ ପ୍ରୋସେସରେ ମୁଁ ବାକି ତକ ଲଲିପପ୍କୁ ଏଠି ରେଡି କରିଦେଉଛି। ମୋର ଏଠି ଟୋଟାଲ 7ଟା ଲଲିପପ୍ ହେଇଛି। ଏବେ ତ ଲଲିପପ୍ ରେଡି ହୋଇଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗୋଟେ ଛୋଟ ଗିନା ନେଇଥିଲି। ଏବେ ସେଥିରେ 2 ବଡ଼ ଚାମଚ ବା ଗୋଟେ ଚାମଚ ବି ଚାହିଁଲେ କର୍ଣ୍ଣଫ୍ଲୋର ଦେଇଦେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେବା ଆଉ ଏହାର ଗୋଟେ ପତଲା ବ୍ୟାଟର ଟାଇପର ରେଡି କରିଦେବା। ଏବେ ରଖିଥିବା ଲଲିପପକୁ ଆଣିବା ଆଉ ଏଇ ଯେଉଁ ଗୋଟେ ବ୍ୟାଟର ମୁଁ ବନେଇଥିଲି, ବ୍ୟାଟର ଦେହରେ ଲଲିପପକୁ ଭଲ ଭାବରେ ଲଗେଇଦେବା। ମୁଁ ଗୋଟେ ପ୍ଲେଟରେ ବ୍ରେଡ୍ କ୍ରମ୍ସକୁ ରଖିଦେଇଛି। ବ୍ରେଡ୍ କ୍ରମ୍ସ ଉପରେ ଲଲିପପକୁ ରଖେଇବା ଆଉ ବ୍ରେଡ୍ କ୍ରମ୍ସ ସବୁକୁ ଲଲିପପ୍ ଦେହରେ ଏମିତି ଲଗେଇଦେବା ଆଉ ଆକୁ ହାତରେ ଜଷ୍ଟ ଅଳ୍ପ ଟିକେ ଟିକେ ପ୍ରେସ୍ କରିବା। ବଳକା ଥିବା ବ୍ରେଡ୍ କ୍ରମ୍ସ ଗୁଡ଼ାକ ଝାଡ଼ି ହୋଇଯିବ। ଏବେ ସେମ୍ ପ୍ରୋସେସରେ ଲଲିପପ୍ ସବୁକୁ ବନେଇଦେବା। ମୁଁ ଲଲିପପ୍ ସବୁ ଦେହରେ ବ୍ରେଡ୍ କ୍ରମ୍ସକୁ ଭଲସେ ଲଗେଇ ଦେଇଛି ଆଉ ଏ ଲଲିପପ୍ ଛାଣିବା ପାଇଁ ପୁରା ରେଡି ହୋଇଯାଇଛି। ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇଥିଲି। କଡ଼େଇ ଗରମ ହୋଇଯାଇଛି। ମୁଁ ଆଉ ସେଥିରେ ତେଲ ବି ପକେଇ ଦେଇଛି। ତେଲ ଏଠି ପୁରା ପ୍ରି ହିଟ୍ ହୋଇଗଲାଣି। ଏବେ କେୟାରଫୁଲି ଭାବରେ ଲଲିପପ୍ ସବୁକୁ ତେଲରେ ପକେଇବା ଆଉ ୟାକୁ ଗୋଟେ ମିନିଟ୍ ପରେ ଆରପଟ ସାଇଡକୁ ଓଲଟେଇ ଦେବା।
3ରୁ 4 ମିନିଟ୍ ଏଇଟା ଭଲସେ ଫ୍ରାଏ ହେଲା ପରେ ଦେଖନ୍ତୁ, ଆଉ କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ୟାକୁ ଛାଣି ନେବା। ସେମ୍ ପ୍ରୋସେସରେ ବାକି ତକ ଲଲିପପ୍କୁ ଛାଣିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ସୁପର ଟେଷ୍ଟି ଲଲିପପ୍। ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ ନେଇକି ଏଟାକୁ ଦେଖାଉଛି, ଦେଖନ୍ତୁ। ଏବେ ମୁଁ ଗୋଟେ ସର୍ଭିଂ ପ୍ଲେଟ୍କୁ ନେଉଛି ଆଉ ଆ ଦେହରେ ଅଳ୍ପ କିଛି ଟମାଟୋ ସସ୍ ଲଗେଇକି ଦେଖାଉଛି କେତେ ବଢ଼ିଆ ଏଇଟା ଦେଖାଯାଉଛି। ଉପରୁ ଦେଖିବା ପାଇଁ ଏଇଟା ଯେତେ ସୁନ୍ଦର, ଭିତରେ ବି ଏଇଟା ସେତେ ସଫ୍ଟ ହେଇଥାଏ। ଉପରୁ ଏଇଟା କ୍ରିସ୍ପି କ୍ରଞ୍ଚି ଆଉ ଭିତରୁ ପୁରା ସଫ୍ଟ ହୋଇଥାଏ, ଯେହେତୁ ଆମର ଏଠି ଆଳୁ ପଡ଼ିଛି। ତ ବନିଗଲା ଆମର ସୁପର ଟେଷ୍ଟି ଚଟପଟା ପଟାଟୋ ଲଲିପପ୍। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଏହାଦ୍ୱାରା ମୁଁ ଆଗକୁ ଅପଲୋଡ଼ କରୁଥିବା ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।